ସାଇକ୍ଲୋନିକ୍ ଷ୍ଟର୍ମ ଦାନା ବର୍ତ୍ତମାନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଛି, ଯେଉଁଟାକି ଲାଷ୍ଟ 6 ଘଣ୍ଟାରେ 13 କିଲୋମିଟର ପର ଆୱାରରେ ଗତି କରୁଛି। ଆଉ ବର୍ତ୍ତମାନ ପାରାଦ୍ୱୀପ ଠାରୁ 490 କିଲୋମିଟର ଦକ୍ଷିଣ ପୂର୍ବକୁ ରହିଛି ଆଉ ଧାମରା ଠାରୁ 520 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହିଛି ଏବଂ 570 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହିଛି ସାଗର ଆଇଲାଣ୍ଡ ଠାରୁ। ଆଉ ଏହାର ଗତି ମୋଷ୍ଟଲି ଉତ୍ତର ପଶ୍ଚିମ ଦିଗକୁ ରହିବା ସହିତ ଘନୀଭୂତ ହୋଇ ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି କାଲି ସକାଳ ସୁଦ୍ଧା। ଆଉ କ୍ରସ୍ କରିବାର ସମ୍ଭାବନା ରହିଛି North Odisha and West Bengal coast, Puri, between Puri Sagar island ମଝିରେ, କ୍ଲୋଜ୍ ଟୁ ଭିତରକନିକା ଆଉ ଧାମରା ମଧ୍ୟ ମଝିରେ କ୍ରସ୍ କରିବାର ସମ୍ଭାବନା ରହିଛି କାଲି ରାତିରୁ ନେଇ ପହରଦିନ ସକାଳ ଭିତରେ, ମାନେ 24 ତାରିଖ ରାତିରୁ ନେଇ 25 ତାରିଖ ସକାଳ ମଝିରେ ସିଭିଅର ସାଇକ୍ଲୋନ୍ ହୋଇ କ୍ରସ୍ କରିବାର ସମ୍ଭାବନା ରହିଛି। ଆଉ ଯେତେବେଳେ ସିଭିଅର ସାଇକ୍ଲୋନ୍ କ୍ରସ୍ କରିବ, ତାର ୱିଣ୍ଡ ସ୍ପିଡ୍ ରହିବ 100ରୁ 110 kilometre per hour, gusting to 120 kilometre per hour। ସେଥିପାଇଁ ଟୋଟାଲ ଫିସିଂ ଆକ୍ଟିଭିଟି ବନ୍ଦ କରାଯାଇଛି ଆଉ ପୋର୍ଟ ପାଇଁ ସିଗ୍ନାଲ ହୋଏଷ୍ଟ କରାଯାଇଛି। ଗ୍ରେଟ୍ ଡେଞ୍ଜର 10 ହୋଏଷ୍ଟ କରାଯାଇଛି ପାରାଦୀପ ଆଉ ଧାମରା ଆଉ ପୁରୀ ପୋର୍ଟ ପାଇଁ, କିନ୍ତୁ ଗୋପାଳପୁର ପୋର୍ଟ ପାଇଁକା ଗ୍ରେଟ୍ ଡେଞ୍ଜର 8 ସିଗ୍ନାଲ ହୋଏଷ୍ଟ କରାଯାଇଛି। ଆଉ ଆମର ବର୍ଷାର ପ୍ରଭାବ ସନ୍ଧ୍ୟାବେଳ କିମ୍ବା ରାତି ସୁଦ୍ଧା ଆରମ୍ଭ ହେଇଯିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ବିଜୁଳି ଘଡ଼ଘଡ଼ି ସହିତ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଜିଲ୍ଲାରେ। ତା ସହିତ ଅନ୍ୟ ଜିଲ୍ଲାମାନଙ୍କରେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 24 ତାରିଖ ପାଇଁ ରେଡ୍ କଲର୍ ୱାର୍ଣ୍ଣିଂ ଦିଆଯାଇଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଆଉ ଯାଜପୁର, କଟକ ଜିଲ୍ଲାରେ। ଅରେଞ୍ଜ କଲର୍ ୱାର୍ଣ୍ଣିଂ ଦିଆଯାଇଛି, ମାନେ ହେଭି ଟୁ ଭେରି ହେଭି, ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ, ଯେମିତିକି ପୁରୀ, ଖୋର୍ଦ୍ଧା, ନୟାଗଡ଼, କେଉଁଝର ଜିଲ୍ଲାରେ। ଆଉ ୟେଲୋ କଲର୍ ୱାର୍ଣ୍ଣିଂ ଦିଆଯାଇଛି ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଜିଲ୍ଲାରେ 24 ତାରିଖ ପାଇଁ। 25 ତାରିଖ ପାଇଁ ବି ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଆଉ କାଁ ଭାଁ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। ଆଉ ଚାରୋଟି ଜିଲ୍ଲାକୁ ଅରେଞ୍ଜ ରେଡ୍ କଲର୍ ୱାର୍ଣ୍ଣିଂ ଦିଆଯାଇଛି, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଆଣ୍ଡ ଭଦ୍ରକ। ଅରେଞ୍ଜ କଲର୍ ୱାର୍ଣ୍ଣିଂ ଦିଆଯାଇଛି, ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ କିମ୍ବା ଆଇସୋଲେଟେଡ୍ ପ୍ଲେସେସରେ ହେବାର ସମ୍ଭାବନା ରହିଛି, ଯେମିତିକି ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ। ଆଉ ୟେଲୋ କଲର୍ ୱାର୍ଣ୍ଣିଂ ଦିଆଯାଇଛି ପୁରୀ, ଖୋର୍ଦ୍ଧା, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ। ଆଉ ୱିଣ୍ଡ ୱାର୍ଣ୍ଣିଂ, ତା ସହିତ ୱିଣ୍ଡ ୱାର୍ଣ୍ଣିଂ ଦିଆଯାଇଛି ଆମର 100ରୁ 110 kilometre per hour, gusting to 120 kilometre per hour Balasore, Bhadrak, Kendrapara ଜିଲ୍ଲାରେ, 80ରୁ 90 କିଲୋମିଟର ପର ଆୱାର ମୟୂରଭଞ୍ଜ ଜିଲ୍ଲାରେ, ଆଉ 60 ଟୁ 80 କିଲୋମିଟର ପର ଆୱାର ଜଗତସିଂହପୁର, କଟକ, ଯାଜପୁର, ଆଉ 60ରୁ 70 କିଲୋମିଟର ପର ଆୱାର ପବନର ଗତି ରହିବ ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, କେଉଁଝର ଜିଲ୍ଲାରେ। ଆଉ 50ରୁ 60 କିଲୋମିଟର ପର ଆୱାର ପବନ ରହିବାର ସମ୍ଭାବନା ରହିଛି ଗଞ୍ଜାମ, ନୟାଗଡ଼ ଏବଂ ଅନୁଗୁଳ ଜିଲ୍ଲାରେ। ଦେଓଗଡ଼, ସମ୍ବଲପୁର ଜିଲ୍ଲାରେ ବି ପବନ ରହିବାର ସମ୍ଭାବନା ରହିଛି।